ମୁଁ ଭାବିଥିଲି ମୁଁ କଳାକାରଟେ ବୋଲି, କିନ୍ତୁ ପରେ ଜାଣିଲି ଯେ ନା, ଏଠି କଳାର ବେପାରୀ କରା। ମୋ ପଇସା କ୍ଲିୟର କରିଦିଅ, ମୁଁ ଜାଗା ଛାଡ଼ିଦେବି। ଯେ ନା ନା, ପ୍ରୀତିରାଜକୁ ଆମେ ନବୁନି। ଆରେ, ମୋତେ ନେଇକି ତମେ ବେପାର କରୁଛ, ମୋ ପଇସାଟା ମୋତେ ଯାହା କମିଟ୍ କରିଛ ମୋତେ ସେୟା ଦେବନି? ମୁଁ ଯେତେବେଳେ କଳାକାର ହେଇକି ଜୀବନଟି ଏଠି ଆରମ୍ଭ କଲି, ମୁଁ ଭାବିଥିଲି ମୁଁ କଳାକାରଟେ ବୋଲି, କିନ୍ତୁ ପରେ ଜାଣିଲି ଯେ ନା, ଏଠି କଳାର ବେପାରୀ କରା ମାନେ ବହୁତ ଅଛନ୍ତି, କଳାକୁ ନେଇକି ବେପାର କରୁଛନ୍ତି। ତ କଳାକୁ ନେଇକି ଯେତେବେଳେ ବେପାର କରିବା ଆରମ୍ଭ କଲେ, କଳାକୁ ନେଇ ଯେତେବେଳେ ବିକ୍ରି କରିବା ଆରମ୍ଭ କଲେ, ତ ମୋତେ ଲାଗିଲା ଯେ କଳାକୁ ଯଦି ତୁମେ ବିକ୍ରି କରୁଛ, ତାହେଲେ ଦୁଇ ପଇସା ଅଧିକା ଆମକୁ କାହିଁକି ଦେବନି? ଯଦି ଆମକୁ ନେଇକି ଚାଷୀଟେ ଯାହା କରେ ସେ ସେଇ ଏକଦମ ସେଇ କଥା। ଗୋଟେ ପ୍ରଡ଼କ୍ଟଟେ କରୁଛି, ସେ ପ୍ରଡ଼କ୍ଟକୁ ଆଉ ଜଣେ ନେଇକରି ବେପାର କରୁଛି, ଆଉ ଜଣେ ନେଇକି ତାକୁ କେଉଁଠି ପହଞ୍ଚଉଛି, ଦେଖିଲା ବେଳକୁ ବିକ୍ରି ହେଉଛି। ସେ ମାଇନ୍ସ କଥା କୁହନ୍ତୁ ବା ଚାଷ କଥା କୁହନ୍ତୁ, ଆପଣ କିଛି ବି କୁହନ୍ତୁ। ତ ମୁଁ ଏଠି ଦେଖିଲି କଳାକାରଟାକୁ ନେଇକି ଚାଷ କରାଯାଉଛି, କଳାକାର ଯାହା ପାଇବା କଥା ସେୟା ପାଉନାହିଁ। ସେ କଳାକାର ମାନେ ମୁଁ କେବଳ କହୁନାହିଁ ଯେ ଆମର ଯିଏ ଆକ୍ଟିଂ କରୁଛନ୍ତି ସେ ଗୋଟେ ମ୍ୟୁଜିସିଆନ୍ ହେଇପାରେ, ସେ ଗୋଟେ ଡିରେକ୍ଟରଟେ ହେଇପାରେ, ସେ ଗୋଟେ ସ୍ପଟ୍ ବୟଟେ ବି ହେଇପାରେ, କିନ୍ତୁ ତାକୁ ସେୟା ମିଳୁନାହିଁ। ଏବଂ ମୋର ଯେତେବେଳେ ପ୍ରାପ୍ୟଟାକୁ ମୁଁ ଯେତେବେଳେ ଦାବି କରି ବସିଲି, ତେଣୁ କିଛି ଲୋକମାନେ ତାକୁ ଖରାପ ଲାଗିଲା। ବହୁତ ସମୟରେ ଏଇଟା ହେଇଛି ଯେ ନା ନା, ପ୍ରୀତିରାଜକୁ ଆମେ ନବୁନି। ଆରେ, କାହିଁକି ନବୁନି? ଆଚ୍ଛା, ପଇସା ମାଗୁଛି। ପଇସା ମାଗିବାଟା କ'ଣ ଭୁଲ? ମୋତେ ନେଇକି ତୁମେ ବେପାର କରୁଛ, ମୋ ପଇସାଟା ମୋତେ ଯାହା କମିଟ୍ କରିଛ ମୋତେ ସେୟା ଦେବନି? ଯଦି ନ ଦେବ, ତୁମେ ଆଉ କାହାକୁ ନିଅ, କିନ୍ତୁ ଆଉ କାହାକୁ ନେବାରେ ବି ମୋର କିଛି ଅସୁବିଧା ନାହିଁ। ଏନ୍ଓସିଟା ମୋତେ ଦିଅ, ମାନେ ମୋ ପଇସା ଦେଇକି ମୋତେ ତ କ୍ଲିୟର କର। ସେଥିପାଇଁ ବହୁତ ଥର ଚେଷ୍ଟା ବି କରାଯାଇଛି ମୋତେ ରିପ୍ଲେସ୍ କରିବା ପାଇଁ, କିନ୍ତୁ ପାରିନାହାନ୍ତି। ତାର ଦୁଇଟା କାରଣ। ଏକ ହେଲା ମୁଁ ବହୁତ ହି ଷ୍ଟ୍ରଙ୍ଗ ମାଇଣ୍ଡର, ତେଣୁ କରିକି ମୋତେ ରିପ୍ଲେସ୍ କରିବା ପାଇଁ ହେଲେ ଯେଉଁ କଳାକାରଟି ଆସେ, ମୁଁ ତାକୁ ବି କହେ, ଭାଇ, ମୋ ପଇସା ଦେଇଦିଅନ୍ତୁ, ନହେଲେ ତୁ ମୋ ପଇସା ଦେଇଦେ, ମୁଁ ପଳେଇବି। ମୋ ପଇସା କ୍ଲିୟର କରିଦିଅ, ମୁଁ ଜାଗା ଛାଡ଼ିଦେବି। ଆଉ ଯଦି ରିପ୍ଲେସ୍ କରିକି ତୁ ଅଲଗା ମୋର କଳାକାରଙ୍କର ମାନେ ଅଲଗା ଲୋକଙ୍କର ମନକୁ ଜିତି ପାରିବୁ, ଜିତ, କିଛି ଅସୁବିଧା ନାହିଁ, କମ୍ପିଟିସନ୍ ଚାଲୁ, ତୁ ବି ଆକ୍ଟର, ମୁଁ ବି ଆକ୍ଟର, ଯାହା ବି ହଉ, ସିଏ ବି ଗୋଟେ କଥା ଥିଲା। ତାପରେ ମୁଁ ଦେଖିଲି ଯେ ନାଇଁ, ଏଠି କଳାକୁ ବେପାର କରାଯାଉଛି। କଳାକୁ ଯଦି ବେପାର କରାଯାଉଛି, ତାହେଲେ ମୁଁ ନିଜେ କାହିଁ ବେପାରୀ ହେବି? ମୁଁ ନିଜେ କଳାକାର, ମୁଁ ନିଜେ କାହିଁ ବେପାରୀ ହେବିନି? ଭାଇ, ମୋ ପ୍ରଡ଼କ୍ଟକୁ ମୁଁ ନିଜେ ବିକ୍ରି କରିବି। ତେଣୁ କରିକି ଏମିତିକାର ଗୋଟେ ସମୟ ଅନୁସାରେ ମୁଁ ବ୍ୟାଙ୍କରୁ ଯେତେବେଳେ ଆସିଲି, ବ୍ୟାଙ୍କ ସେତେବେଳେ ଯେଉଁ ପ୍ରଶ୍ନଟି କଲେ ଯେ କାହିଁକି ମୁଁ ଆଜି ପର୍ଯ୍ୟନ୍ତ ଫୁଲ୍ ଫ୍ଲେଜେଡ଼ ଆକ୍ଟର ହେଇପାରିନଥିଲି, କାହିଁକିନା ମୁଁ 10 ବର୍ଷ ବ୍ୟାଙ୍କରେ ଥିଲି, IDBI ବ୍ୟାଙ୍କରେ ଥିଲି। ତ IDBI bank ସହିତ ମୋର ଏ କାମ କରୁଥିଲି। ମୋତେ ଛୁଟିରେ ସମୟ ହେଉଥିଲା, ମୁଁ ସେ ସଣ୍ଡେ ହଲିଡେଜ୍ ଗୁଡ଼ାକୁ ମୁଁ ମୋର ପ୍ଲାନ୍ କରିକି ଆଗରୁ ସେଡ୍ୟୁଲ୍ କରିପାରୁଥିଲି ମୁଁ। ତେଣୁ କରିକି ମୋତେ ସୁବିଧା ହେଉଥିଲା ସିରିଏଲ୍ସ କରିବା ପାଇଁ ମ୍ୟାକ୍ସିମମ୍, କାହିଁକିନା ଫିଲ୍ମରେ ପୁରା ଲମ୍ବା ଟାଇମ୍ ଏବଂ ଆଉଟଡୋର୍ ସୁଟ୍ ରହୁଥିଲା, ବାହାରେ ସୁଟ୍ ରହୁଥିଲା, ସେଥିପାଇଁ କମ୍ କରୁଥିଲି। ତାପରେ ଯେତେବେଳେ ମୁଁ ଫିଲ୍ମ ଆସିଲି, ଯେଉଁ ସମୟରେ କହୁଛନ୍ତି ଅଧିକା ଫିଲ୍ମ କଲି, ମୁଁ ଯେତେବେଳେ ବ୍ୟାଙ୍କ ଛାଡ଼ିଦେଲି, ଗୋଟେ 2012ରୁ 2015 ଭିତରେ ମୁଁ ବୋଧେ ପାଖାପାଖି 25ଟା 27ଟା ଫିଲ୍ମ କରିଛି 3 ବର୍ଷ ଭିତରେ, କାହିଁକିନା ମୋତେ ସମୟ ମିଳିଲା। ତେଣୁ କରିକି ମୁଁ ସେତେବେଳେ କାଫି ସମୟ ଦେଇପାରିଲି। ଦେନ୍ ମୁଁ ସେଇଟାକୁ ସାରିଲା ପରେ ଦେଖିଲି ଦୁଇ କଲର୍ସରେ ମୋତେ ଯେତେବେଳେ ଅପସନ୍ ଆସିଲା ଜଏନ୍ କରିବାର, ମୁଁ ଯେତେବେଳେ କଲର୍ସ ଜଏନ୍ କଲି, ଗୋଟେ ଚ୍ୟାନେଲ୍ କୁ ଲିଡ଼୍ କଲି, ହେଡ଼୍ କଲି। ତେଣୁକରି ମୋତେ ଲାଗିଲା ଏଠି ଗୋଟେ କିଛି ଗୋଟେ ସିଷ୍ଟମଟାକୁ ବଦଳାଇ ହେବ। ଦେଖିଲା ବେଳକୁ ସେଠି ଗୋଟେ ଝଞ୍ଜିରରେ ମୁଁ ବାନ୍ଧି ହେଇଗଲି। ଫିର୍ ବି ଠିକ୍ ଅଛି, ସମୟ ଅନୁସାରେ ସେଇଟା ବି ଗୋଟେ ବଡ଼ ଏକ୍ସପିରିଏନ୍ସ, ଯେଉଁଟାକି ମୋତେ ଏ ସବୁ ଗୁଡ଼ାକ ହେଲ୍ପ କଲା ମାଇ ସୁଇଟ୍ ହାଉସ୍ ଫିଲ୍ମ କରିବାରେ, ପ୍ରଯୋଜକ ହେବାରେ।